ଘାଣ୍ଟୁଥିଲେ ଫେସବୁକ୍, ଚୁଟକିରେ ଜିତିଲେ 2.5 କୋଟି। ଖୁସି ହେଉ ହେଉ ଉଡ଼ିଗଲା 36 ଲକ୍ଷ। ସଫଳତା ହେଉ କି ଟଙ୍କା ରୋଜଗାର କରିବାର ନିଶା, ସବୁବେଳେ ପରିଶ୍ରମର ଫଳ ହିଁ ମିଠା ହୋଇଥାଏ। କିନ୍ତୁ ସର୍ଟକଟ୍ ଫର୍ମୁଲା ଆପଣାଇ ଅନେକ ଲୋକ ମୁହଁ ମାରି ହୋଇ ପଡ଼ିଥିବାର ଉଦାହରଣ ଆପଣମାନେ ଅନେକ ସମୟରେ ଦେଖିଥିବେ। ସହଜ ଉପାୟ ଏବଂ ଶୀଘ୍ର ତରିକା କେମିତି ଜଣେ ବ୍ୟକ୍ତିଙ୍କ ସର୍ବସ୍ୱ ଲୁଟି ନେଇଛି, ତାର ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ଗ୍ୱାଲିୟରରେ। ଜଣେ ସାଧାରଣ ପରିବାରର ଯୁବକ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଘାଣ୍ଟୁଘାଣ୍ଟୁ ତାଙ୍କ ନଜରକୁ ଆସିଥିଲା ଏକ ଆକର୍ଷକ ଅନଲାଇନ୍ ଟ୍ରେଡିଂ ବିଜ୍ଞାପନ। ସେହି ବିଜ୍ଞାପନରେ କୁହାଯାଇଥିଲା ଯେ ଅନଲାଇନରେ ସେୟାର ବଜାରରେ ଟଙ୍କା ଲଗାଇ ଖୁବ୍ କମ୍ ସମୟରେ କୋଟିପତି ହୋଇପାରିବେ। ରାତାରାତି ଧନୀ ହେବା ଚକ୍କରରେ ବିଜ୍ଞାପନର ମାୟାଜାଲରେ ଫସିଗଲେ ଯୁବକ। ଠକମାନେ ତାଙ୍କୁ ବୁଝାଇଥିଲେ ଯେ ଘରେ ବସି ଅନଲାଇନ୍ ଟ୍ରେଡିଂ ମାଧ୍ୟମରେ ସେମାନେ ପ୍ରଚୁର ଲାଭ ପାଇପାରିବେ ଏବଂ ଏଥିରେ ଶତକଡ଼ା 30 ଭାଗ ପର୍ଯ୍ୟନ୍ତ ଲାଭ ମିଳିବ। ସେମାନେ ଯୁବକଙ୍କୁ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ସାମିଲ କରିଥିଲେ। ସେହି ଗ୍ରୁପରେ ପ୍ରତିଦିନ ସେୟାର ମାର୍କେଟର ମିଥ୍ୟା ସଫଳତା ଏବଂ ମୋଟା ଅଙ୍କର ପ୍ରଫିଟ୍ ପାଇଥିବାର ମେସେଜ ପୋଷ୍ଟ କରାଯାଉଥିଲା, ଯାହାଦ୍ୱାରା ଯୁବକଙ୍କୁ ବିଶ୍ୱାସ ହୋଇଥିଲା ଯେ ଏହା ସମ୍ପୂର୍ଣ୍ଣ ସତ। ଏହାପରେ ସାଇବର ଠକମାନେ ଯୁବକଙ୍କୁ ଗୋଟିଏ ମୋବାଇଲ ଆପ୍ ଡାଉନଲୋଡ୍ କରିବାକୁ ଏବଂ ସେଥିରେ ଆକାଉଣ୍ଟ ଖୋଲିବାକୁ କହିଥିଲେ। ଯୁବକ ଜଣକ ଯେତେବେଳେ ସେଥିରେ ନିବେଶ କରିବା ଆରମ୍ଭ କଲେ, ସେତେବେଳେ ଆପ୍ର ଡିସପ୍ଲେରେ ତାଙ୍କୁ ଲଗାତାର ପ୍ରଫିଟ୍ ନଜର ଆସିବାକୁ ଲାଗିଲା। ଏମିତିକି ଯୁବକ 2.5 କୋଟିର ପ୍ରଫିଟ୍ କରିଥିବାର ମଧ୍ୟ ନଜର ଆସିଲା। କିନ୍ତୁ ସତ ହେଉଛି, ଏହା ଏକ ନକଲି ବା ଫେକ୍ ଡ୍ୟାସବୋର୍ଡ ଥିଲା, ଯାହାର ବାସ୍ତବତା ସହିତ କୌଣସି ସମ୍ପର୍କ ନଥିଲା। ଯେତେବେଳେ ଯୁବକ ପ୍ରଫିଟକୁ ଆକାଉଣ୍ଟରୁ ୱିଡ୍ର କରିବାକୁ ଚେଷ୍ଟା କଲେ, ସେତେବେଳେ ଆରମ୍ଭ ହୋଇଥିଲା ପ୍ରକୃତ ଖେଳ। ବିଭିନ୍ନ ବାହାନାରେ ଟଙ୍କା ଜମା କରିବାକୁ କୁହାଗଲା ଏବଂ ଶେଷରେ ଜାଣିବାକୁ ପାଇଲେ ଯେ ସେ ମୋଟ 36 ଲକ୍ଷ ଟଙ୍କାର ଠକାମିର ଶିକାର ହୋଇସାରିଛନ୍ତି। ଏହି ଘଟଣା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଚେତାବନୀ। ଏହାକୁ ଇନଭେଷ୍ଟମେଣ୍ଟ ସ୍କାମ୍ କୁହାଯାଏ, ଯେଉଁଠାରେ ଲୋକଙ୍କୁ ଶୀଘ୍ର ଧନୀ ହେବାର ସ୍ୱପ୍ନ ଦେଖାଇ ଲୁଟି ନିଆଯାଏ। ଏଭଳି ବିପଦରୁ ବର୍ତ୍ତିବା ପାଇଁ କିଛି ଜରୁରୀ ପରାମର୍ଶକୁ ଗ୍ରହଣ କରିବା ଉଚିତ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଅନ୍ୟାନ୍ୟ ପ୍ଲାଟଫର୍ମରେ ଦେଖାଯାଉଥିବା ଚମକଦାର ବିଜ୍ଞାପନ ଏବଂ ରାତାରାତି କୋଟିପତି ହେବାର ପ୍ରତିଶ୍ରୁତି ସବୁବେଳେ ଜାଲିଆତି ହୋଇଥାଏ। ଟ୍ରେଡିଂ ବା ନିବେଶ ପାଇଁ କେବଳ ସେବି ଦ୍ୱାରା ସ୍ୱୀକୃତିପ୍ରାପ୍ତ ଏବଂ ପ୍ରମାଣିତ ଅଫିସିଆଲ ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ଯେଉଁ କମ୍ପାନୀ କିମ୍ବା ଆପ୍ ପ୍ରତି ସପ୍ତାହରେ କିମ୍ବା ନିଶ୍ଚିତ ଭାବରେ ବଡ଼ ଧରଣର ରିଟର୍ଣ୍ଣ ଦେବାର ଗ୍ୟାରେଣ୍ଟି ଦିଏ, ସେମାନଙ୍କଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ପରିଶ୍ରମର ଟଙ୍କାକୁ କୌଣସି ଅଜଣା ଆପ୍ କିମ୍ବା ଅନଲାଇନ୍ ଲିଙ୍କରେ ବିନିଯୋଗ କରିବା ପୂର୍ବରୁ ତାହା ସମ୍ପୂର୍ଣ୍ଣ ଆଇନଗତ ଭାବେ ପଞ୍ଜୀକୃତ କି ନାହିଁ, ତାହା ଭଲ ଭାବରେ ଯାଞ୍ଚ କରନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bureau report, Connect Digital.